ନମସ୍କାର ସାଙ୍ଗମାନେ, ଓଡ଼ିଆ ଢଗ ଢମାଳିରେ ଆପଣଙ୍କୁ ସ୍ୱାଗତ। ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଜନ୍ମଦିନ କେକ୍। ଆପଣ ଜାଣିଥିବେ, ଯେବେ ଜନ୍ମଦିନରେ କାହାର କେକ୍ କଟା ହୁଏ, କେକ୍ କଟା ହେଇସାରିଲା ପରେ ଲୋକମାନେ ତାକୁ ୱିଶ୍ କରି ଗୀତ ଗାଇବା ଆରମ୍ଭ କରନ୍ତି। ତେଣୁ ଏ ପ୍ରଶ୍ନଟିର ଉତ୍ତର ରଖାହେଇଛି କେକ୍। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଦେଖିଲି ଗୋଠେ ଗାଈ, ସକାଳ ବେଳକୁ ଆଉ କେହି ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ତାରା। ଆପଣ ଦେଖିଥିବେ, ଯେତେବେଳେ ରାତି ପାହେ, ରାତିରେ ବହୁତ ତାରାମାନେ ଥାଆନ୍ତି। ଯେତେବେଳେ ସକାଳ ହେଇଯାଏ, ସେ ତାରା ଧୀରେ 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 ଲୋପ ହେଇଯାଏ। ତେଣୁ ଏ ଉତ୍ତର ରଖାଯାଇଛି ତାରା। ପରବର୍ତ୍ତୀ ପ୍ରଶ୍ନ, ଆବୁ ଆବୁକା ମୋଟା ଚମଡ଼ା, ପାଣିରେ ମୋର ଘର, ଭୂଇଁରେ ଶୁଏ ଗୋଡ଼ାଇ ଖାଏ, ସଭିଙ୍କ ମନରେ ଡର। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, କୁମ୍ଭୀର। ଆପଣ ଜାଣିଥିବେ, କୁମ୍ଭୀରର ଉପରଟା ଆବୁ ଆବୁ ଭଳିଆ ହେଇଥିବ ଏବଂ ତା ଚମଡ଼ାଟା ବହୁତ ମୋଟା ଥାଏ। ପାଣିରେ ସେ ରୁହେ, ଭୂଇଁରେ ବି ସେ ଶୁଏ, ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ସେ ଖାଏ। ପାଣିରେ ହେଉ କିମ୍ବା ଉପରେ ବି ହେଉ, ଉପରୁ ବି କୁମ୍ଭୀର ପଳେଇ ଆସନ୍ତି। ସଭିଙ୍କ ମନରେ ସେଥିପାଇଁ ଡର ଥାଏ। ତେଣୁ ଏହାର ଉତ୍ତର ରଖାହେଇଛି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷକୁ ମାତ୍ର ଥରେ କିଣିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ରାକ୍ଷୀ। ଆପଣ ଜାଣିଥିବେ, ରକ୍ଷାବନ୍ଧନ ବର୍ଷକୁ ଥରେ ମାତ୍ର ପଡ଼େ ଏବଂ ଝିଅମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବର୍ଷକୁ ଥରେ ହିଁ ରାକ୍ଷୀ କିଣିଥାନ୍ତି। ଏହାର ଉତ୍ତର ଯଦି ଆଉ କିଛି ବି ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନୂଆ ନୂଆ ଭାରି ଆଦର, ନୂଆରୁ ପୁରୁଣା ହେଲେ ତୁଠ ପଥର। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ନୂଆ କରି ଆସିଥିବା ଲୋକ ପ୍ରଥମେ ବହୁତ ଆଦର ପାଇଥାଏ, କିନ୍ତୁ ଯେବେ ସେ ପୁରୁଣା ହେଇଯାଏ, ତାକୁ ଆଉ କେହି ପଚାରନ୍ତି ନାହିଁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କ'ଣ ଅଛି ଯାହାକୁ ଝିଅମାନେ ଦେଖେଇକି ବୁଲନ୍ତି, କିନ୍ତୁ ପୁଅମାନେ ଲୁଚେଇକି ବୁଲନ୍ତି? ପ୍ରଶ୍ନଟି ପୁଣି ଥରେ ରଖିବି, ଏମିତି କ'ଣ ଅଛି ଯାହାକୁ ଝିଅମାନେ ଦେଖେଇକି ବୁଲନ୍ତି, କିନ୍ତୁ ପୁଅମାନେ ଲୁଚେଇକି ବୁଲନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ପର୍ସ ବା ୱାଲେଟ୍। ପୁଅ ପିଲାମାନେ ତାକୁ ପଛ ପକେଟରେ ଲୁଚେଇକି ରଖିଥାନ୍ତି, ହେଲେ ଝିଅ ପିଲାମାନେ ଭେନିଟ୍ରେ ବାହାରେ ଧରି ବୁଲନ୍ତି ବା ପର୍ସ ଧରିଥିଲେ ସେ ପର୍ସ ବି ହାତରେ ଧରି ବୁଲନ୍ତି। ତେଣୁ ଏହାର ଉତ୍ତର ରଖାଯାଇଛି ପର୍ସ। ଏଇ ଥିଲା ଆଜିର ଶେଷ ପ୍ରଶ୍ନ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।